ମୁଁ କରୁନି ତାହେଲେ ଆଉ ତାଙ୍କର ଏଇ ବୁଲେଇକିନି।
ଆମର ଲାଗିବନି, ସେମାନେ ବି ଲାଗିବ। ଟେମ୍ପୋରାରୀ ସାର୍ 19 ଦିନ ପାଇଁ 4 ମାସ।
କ'ଣ କହିବେ, କ'ଣ ପ୍ରତିଶ୍ରୁତି?
ହଁ, ଏମାନେ ଟେମ୍ପୋରାରୀ ଏମ୍ପ୍ଲୟ ମାନେ ସବୁ ଷ୍ଟ୍ରାଇକ୍ କରିଥିଲେ। ଏମାନେ ହେଉଛନ୍ତି କ'ଣ, ଗୋଟେ ଏଜେଣ୍ଟ ଥ୍ରୁରେ କାମ କରୁଛନ୍ତି, ଜଣେ କଣ୍ଟ୍ରାକ୍ଟ ଥ୍ରୁରେ କାମ କରୁଛନ୍ତି। ତେଣୁ ସେ ତାଙ୍କର ବିଭିନ୍ନ ପ୍ରକାର ଦାବି ରଖିଥିଲେ। ତା ଭିତରେ ତାଙ୍କ ୱେଜେସ୍କୁ ନେଇକି, ଆଉ କିଛି ତାଙ୍କର ହେଲ୍ଥ ଇନ୍ସୁରାନ୍ସକୁ ନେଇକି ବିଭିନ୍ନ ପ୍ରକାର ଦାବି ରଖିଥିଲେ। ତେଣୁ ତାଙ୍କ ସହିତ ଆଲୋଚନା ହେଇଯାଇଛି। ତେଣୁ ଏଇଟା ଗୋଟେ ସବ୍ କଲେକ୍ଟର ଲେଭେଲ୍ ଗୋଟେ ମିଟିଂ ହେବ। ତାଙ୍କର ଡାଇରେକ୍ଟର ଯିଏ ଅଛନ୍ତି ସେ ବି ଆସିବେ। ଆସିକି ମିଟିଂ ହେଲା ପରେ ମିଟିଂରେ ସବୁ ନିଷ୍ପତ୍ତି ନିଆଯିବ।
ସାର୍, ଉତ୍ତେଜନାମୂଳକ ପରିସ୍ଥିତି କିଛି ସମୟ
ନା, ଶାନ୍ତି ଶୃଙ୍ଖଳାରେ ହେଉଥିଲା। ସେମିତି ବିଶେଷ ମାନେ କିଛି ନୁହଁ, ଶାନ୍ତି ଶୃଙ୍ଖଳା ଚାଲିଥିଲା।
ବର୍ତ୍ତମାନ ସାର୍ ସ୍ଥିତି କ'ଣ ରହିଲା?
ହଁ, ତାଙ୍କ କଲ୍ ଅଫ୍ ହେଲା, କଲ୍ ଅଫ୍ ହେଇଛି। ମିଟିଂ ହେଲା ପରେ ତାଙ୍କର ଯେଉଁ ଦାବି କରୁଛନ୍ତି, ତେଣୁ ଯେହେତୁ ସେ ଜଣେ ଏଜେଣ୍ଟ ଥ୍ରୁରେ କାମ କରୁଛନ୍ତି, ତେଣୁ ଏଜେଣ୍ଟ କ'ଣ କ'ଣ ତାଙ୍କୁ ୱେଜେସ୍ ଦେଉଛି ସେସବୁ ଆଲୋଚନା କରାଯିବ। ଯଦି ତାଙ୍କର ଦାବି ମାନେ ଯେଉଁମାନେ ଯଦି ଦେଉନଥିବେ ତାଙ୍କ ଆମ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ହିସାବରେ, ତେଣୁ ସେ ଦେବାକୁ ବାଧ୍ୟ ହେବେ।
ଠିକ୍ ଅଛି। କ'ଣ ପାଇଁ ଆଜି ବନ୍ଦ କରିଦେଲେ?
ଆଜି ଆଜ୍ଞା ବନ୍ଦ କରିବାର କାରଣ ହେଉଛି ESI, HPC rate ଆଉ ଡଷ୍ଟ ଆଲାଉନ୍ସ ଆଉ ଆଖପାଖ ଅଞ୍ଚଳର ବେକାରୀ ଭାଇ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଏଥିପାଇଁ ଆମେ ଆଜି ବସିଛୁ ଷ୍ଟ୍ରାଇକ୍।
ଠିକ୍ ଅଛି। କରିଥିଲେ କ'ଣ ପାଇଁ?
ଆପଣ ଦେଖନ୍ତୁ, ଆମର ଏଇ ଯେଉଁ କଣ୍ଢାଳ ପଞ୍ଚାୟତ ଅଛି ଏବଂ ଆଖପାଖ ଗାଁର ଯେଉଁ ବେକାର ଯୁବକମାନେ ଅଛନ୍ତି ତାଙ୍କର ନିଯୁକ୍ତି ଏବଂ ଲିଙ୍ଗରାଜ ମଧ୍ୟରେ ଯେଉଁ ସାଇଲୋ ଏବଂ CHPରେ କାର୍ଯ୍ୟ କରୁଥିବା ଯେଉଁ ଠିକା ଶ୍ରମିକ ଭାଇମାନେ ଅଛନ୍ତି ତାଙ୍କୁ ଆମର HPC ଏବଂ ESI medical ସୁବିଧା ଏବଂ ଅନ୍ୟାନ୍ୟ ନିଯୁକ୍ତି ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଅଛି ତାଙ୍କୁ ମିଳୁନି। ତେଣୁ ସେ ପ୍ରତିବାଦରେ ଆଜି ଆମେ ଖଣି ବନ୍ଦ ଆନ୍ଦୋଳନ କରିଥିଲୁ।
ଖଣି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ?
ହଁ, ଆମେ ୟା ପୂର୍ବରୁ ଏଇ ଇସ୍ୟୁ ନେଇକି ଏଠି ଦୀର୍ଘ 6 ଦିନ ଧରି ଆମେ ଗଣଧାରଣା ଦେଇଥିଲୁ। ତାପରେ ଜାନୁଆରୀ 4 ତାରିଖରେ ମଧ୍ୟ ସମ୍ବଲପୁର ମୁଖ୍ୟାଳୟ ଯେଉଁ MCLର ହେଡ଼କ୍ୱାର୍ଟର ଅଛି, DT ମହୋଦୟଙ୍କ ପ୍ରେଜେଣ୍ଟରେ ମଧ୍ୟ ବୈଠକ କରିଥିଲୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏସବୁ ବ୍ୟବସ୍ଥା କରାଯିବ ବୋଲି। ତେଣୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଲାନି। ତେଣୁ ଆଜି ଆମେ ବାଧ୍ୟ ହୋଇ ଆମେ ଲିଖିତ ଭାବରେ ଜଣାଇଥିଲୁ ଏବଂ ଆଜି ବନ୍ଦ କରିଥିଲୁ। ତେଣୁ ଆମର ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥିଲେ, ଆସିଥିଲେ, ଆମକୁ ଅନୁରୋଧ କରିଥିଲେ ଯେ ଆଗାମୀ 14 ତାରିଖ ଭିତରେ ସେ ଡାକି ଏ ଯେଉଁ ଆମର HPC ଏବଂ ESI ଏବଂ ନୂଆ ଯେଉଁ ନିଯୁକ୍ତି କଥା ଅଛି ତାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ତେଣୁ ଆଜି ଆମେ ପୁଣି ଆମ ଷ୍ଟ୍ରାଇକ୍କି ଆମେ କୋଲ୍ଡ ଅଫ୍।